ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ନାଁ ପଚାରିଦବା, ଜାଣିବା ସେ କେତେ ବଦମାସି କରନ୍ତି କି ନାହିଁ। ଭାଉଜ ଆସିଯାଅ। ଭାଉଜ ନମସ୍କାର।
ନମସ୍କାର।
କଣ ନା, କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ଆମ ଗାଁ ଗାଙ୍ଗଦହଣୀ, ତାରାତାରିଣୀ ମନ୍ଦିର ଯେଉଁ ସେ ପାଖରେ।
ତାରାତାରିଣୀ ମୁଁ ଥରେ ଯାଇଥିଲି।
ଆଜ୍ଞା, ଦିଅର ବାବୁ କେମିତି ଅଛନ୍ତି?
ବାସ୍, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ବଞ୍ଚିଛି। କିଛି ସମୟ ଆଗରୁ ଚାଲି ଯାଇଥିଲି, ପୁଣି ଫେରି ଆସିଲା ଜୀବନଟା।
କ'ଣ ଏତେ ଝଡ଼ି ଯାଇଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଡାଏଟ୍ରେ ଅଛି ତ ସେଥିପାଇଁ।
ଆଜ୍ଞା।
ମୋଟା ତ ସାଙ୍ଗେ ସାଙ୍ଗେ ହେଇଯିବା ଖାଇଲେ, କିନ୍ତୁ ନିଜକୁ ମେଣ୍ଟେନ୍ କରି ରଖିବା ପାଇଁ ଟିକେ କଷ୍ଟ ହୁଏ, ସେଥିପାଇଁ ଟିକେ ଝଡ଼ିଛି ଆଉ।
Sure.
Okay ଭାଉଜ, କ'ଣ ଖବର କୁହ, କେମିତି ଅଛ? ଆଜି କ'ଣ ଖାଇଥିଲ? ଦିନକୁ କ'ଣ ଖାଇବାକୁ ଭଲ ପାଅ?
ମୁଁ ବହୁତ ଭଲ ଅଛି। ଆଜି ମୁଁ ସକାଳୁ କିଛି ଖାଇନି, ଆଜି ମୋର ସୋମବାର।
ସୋମବାର ମାନେ କ'ଣ? କାହିଁକି ସକାଳୁ ଖାଇନ? କ'ଣ କାରଣ କ'ଣ? ସୋମବାରଟା ଠାକୁରଙ୍କ ବାର, ଆଉ ସବୁ ଅସୁରଙ୍କ ବାର?
ନା ନା, ସେମିତି ନୁହେଁ।
ତାହେଲେ
ଆଉ ସୋମବାର ତ ଭଗବାନଙ୍କର ପୂଜା କରୁଛେ ନା।
ସୋମବାର ପୂଜା କରୁଛ, ରବିବାର କାହିଁକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁନ?
ହଁ, ଆଉ ଏଇଟା ମାନେ ସବୁ ବାରମାସୀ ସୋମବାର କରୁଛି ପ୍ରତି।
ମାନେ ସୋମବାରଟାକୁ ତମେ ଠାକୁର ବାଲା ବୋଲି ମାନୁଛ, ଆଉ ବାକି ସବୁ ଆଇଁଷ ବାର।
ନା, ମୁଁ ଟୋଟାଲ ଆମିଷ ଖାଏନି।
ଓକେ ଭାଉଜ, କ'ଣ କରିବାକୁ ଭଲ ପାଅ?
Song, dance, acting.
Acting. ଚାଲ, ଆକ୍ଟିଂ ଯଦି କରିବାକୁ ଭଲ ପାଅ ତାହେଲେ ଗୋଟେ।
ନାଇଁ, ଏବେ ସାର୍ ଆକ୍ଟିଂ କରିବେ, ସଙ୍ଗ ଗୋଟେ ଗାଇ ଦେଉଛି।
ଆଚ୍ଛା, ସ୍ୱାମୀ ମାନେ ଭାଇ ଆମର କ'ଣ କରନ୍ତି?
ବିଜନେସ୍ କରୁଛନ୍ତି।
ବିଜନେସ୍ ନା? ପ୍ରବଳ ପଇସା ନା? ଓକେ, ତାହେଲେ ଗୋଟେ ଗୀତ ଶୁଣିବା ଭାଇଙ୍କ ପାଇଁ।
ଆଜ୍ଞା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବାଇନା, ଆଇନାଟା ବଢିଆ କଲେ କିନ୍ତୁ। ଯାହା ହଉ, ଡ୍ୟାନ୍ସ ଦେଖିବା।
ଆଜ୍ଞା।
ଚାଲ ଗୋଟେ ଡ୍ୟାନ୍ସ ଦେଖିବା। ଭାଉଜଙ୍କର ଗୀତ ତ ଆଇନାରେ ସାରିଦେଲେ, ଡ୍ୟାନ୍ସଟା କୋଉଠି ସାରୁଛନ୍ତି ଦେଖିଦେବା।
ଏଥର ଫଗୁଣେ ବାଜିବ ଲୋ ବାଜା, ମୁଁ ଅଛି ରାଜି, ରାଜି ତୁ ହେଇଯା।
ହଁ, ଏଥର ଫଗୁଣେ ବାଜିବରେ ବାଜା, ମୁଁ ପାଉଛି ଭଲ ଭଲ, ତୁ ପାଇଯା।
ସରିବନି କେବେ ଏ ଭଲ ପାଇବା, ସାଥିରେ ଜିଇବା ସାଥିରେ ମରିବା, ନଜର ମିଶେଇ ନିଜର ହେଇଯା।
ଭାଉଜ, ଦିଅରଙ୍କୁ କାହିଁ କଷ୍ଟ ଦଉଛ?
ଆଜ୍ଞା। ନାଇଁ, ମୁଁ କଷ୍ଟ ଦଉନି। ଆଉ ଦିଅରଙ୍କ ସହିତ ଆଉ ଚୁଗୁଲି କରିବା ତ କାହା ସହିତ ଚୁଗୁଲି କରିବା?
ଓକେ ଭାଉଜ, ଏଥର ଫଗୁଣେ ଯଦି ଫଗୁଣରେ ଯଦି ସୁଯୋଗ ମିଳେ ଭାଇଙ୍କ ସହିତ ପୁନର୍ବାର ବିବାହଘର କରିବା ପାଇଁ, ତ କେମିତି ଚାହିଁବ?
ହଁ,
କେମିତି ବାହାଘରଟା ହବା ଦରକାର?
ମାନେ ଆମର ଏବେ ଗଣେଶ ପୂଜା ହେବ, ହେଲେ ସେଥିରେ ମାନେ ଯେଉଁ ଗଣେଶ ବାବା ବସିବେ, ସେଠି ଆମେ 2 ଜଣ ବସି ବାହା ହେଇଯିବୁ।
ଯା, ଗଣେଶ ପୂଜାରେ ବାହାଘର ହବ।
ହଁ, ବସି ଆମେ ବସିଥାଉଛୁ ଗଣେଶ ପୂଜାରେ।
ହଉ, ଗଣେଶ ପୂଜାକୁ ଅପେକ୍ଷା କଲୁ। ଓକେ, ବସିଥାଉଛ, ଠିଆ କେତେବେଳେ ହଉଛ?
ହଁ,
ବସିଥାଉଛନ୍ତି, ଆଉ ଠିଆ ହବାର ନାହିଁ।
ହୋମ ହେଉଛି ନା, ସେଇଟା ବି ସେଇ ଗୋଟେ ମ୍ୟାରେଜ୍ ପରେ।
ଓକେ ଓକେ, ସେଟା ବି ମ୍ୟାରେଜ ଭଳିଆ। ଓକେ, ଗଣେଶ ପୂଜାରେ ଆଉ ଥରେ ପୁନର୍ବାର ବିବାହ କରିବାକୁ ଯାଉଛନ୍ତି ଭାଉଜ ଭାଇ, ଆମେ ସମସ୍ତେ ଯାଇକି ପହଞ୍ଚିବା ତାଙ୍କ ବାହାଘରରେ।
ହଁ, ଆପଣ ସମସ୍ତଙ୍କୁ ଇନଭାଇଟ୍ କରୁଛି, ଆସିବେ ଭୋଜି ଖାଇବା ପାଇଁ।
ଓକେ, ଆମେ ସମସ୍ତେ ଯାଇକି ପହଞ୍ଚିବୁ, କିନ୍ତୁ ଆଜି ତମେ ଭାଉଜ ଦିଅରେ ଖଟିରେ ଆସିକି ପହଞ୍ଚିଥିବାରୁ ଭାଉଜ ଧନ୍ୟବାଦ।
Thank you.
Thank you so much.